ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସ କଲେଜରେ ଛାତ୍ରଛାତ୍ରୀଙ୍କ ସ୍ବାଗତ। ଆଜି ଦିନ 2ଟା ସମୟରେ ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସ କଲେଜରେ ନୂତନ ବର୍ଷର ଛାତ୍ରଛାତ୍ରୀମାନଙ୍କୁ କଲେଜ ତରଫରୁ ଅଭିନନ୍ଦନ ଜଣାଇଥିଲେ କଲେଜର ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରିନ୍ସିପାଲ ମଧୁସ୍ମିତା ମଣ୍ଡଳ, ଡାଇରେକ୍ଟର ଡକ୍ଟର ରଜନୀକାନ୍ତ ତରାଇ। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କାନାଳ ଅତିରିକ୍ତ ଜିଲ୍ଲା ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବେହେରା ଯୋଗଦାନ କରି ସମାଜ ପ୍ରତି ଏହି ଛାତ୍ରମାନଙ୍କର ଅବଦାନ କେତେ ଆବଶ୍ୟକ ତା ଉପରେ ଆଲୋକପାତ କରିଥିଲେ ଏବଂ ଶ୍ରୀଯୁକ୍ତ ତରାଇ ପିଲାମାନେ କିପରି ଶୃଙ୍ଖଳା ରକ୍ଷା କରି ବିଦ୍ୟା ଗ୍ରହଣ କରିବେ, ପିଲାମାନେ ଏକ ସୁସ୍ଥ ପରିବେଶରେ ନିଜକୁ ସମର୍ପିତ ଭାବେ ଶିକ୍ଷା ଗ୍ରହଣ କରି ଶିକ୍ଷାନୁଷ୍ଠାନ, ଅଭିଭାବକ ଓ ନିଜ ରାଜ୍ୟର ନାଁ କରିବାକୁ ପରାମର୍ଶ ଦେଇଥିଲେ। ସେହିପରି ପ୍ରିନ୍ସିପାଲ କୁହନ୍ତି, ଏ ଶିକ୍ଷାନୁଷ୍ଠାନ ଆପଣଙ୍କର, ତେଣୁ ଶିକ୍ଷା ଗ୍ରହଣ ସମୟରେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ କିମ୍ବା କୌଣସି ଘଟଣା ବିଷୟରେ ଆଲୋଚନା ପାଇଁ ବନ୍ଧୁତ୍ୱ ଭାବେ ଏହାକୁ ଆଲୋଚନା କରିବା ପାଇଁ କହିଥିଲେ। ତା ସହ ପିତାମାତାଙ୍କ ଯେଉଁ ଆଶା ନେଇ ସେ ଏଠାକୁ ତୁମମାନଙ୍କୁ ପଠାଇଛନ୍ତି, ତାର ମର୍ଯ୍ୟାଦା ରକ୍ଷା କରିବାକୁ ଶତ ଚେଷ୍ଟିତ
ମାଇସେଲ୍ଫ ପ୍ରଜ୍ଞା ମୁଁ ତାଲଚେରରୁ ଆସିଛି।
କରିବା ପାଇଁ ପରାମର୍ଶ ଦେଇଥିଲେ। Bureau report, ସଂଘର୍ଷ ଓଡ଼ିଶା।
ମୁଁ ଯେତେବେଳେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଆମର GNM, ANM, BSc nursing ପଡ଼ିଥିଲା, ସେଇଥିରେ ମୁଁ ମୋର GNM ପକେଇଥିଲି। GNM ରେ ମୁଁ ଢେଙ୍କାନାଳ ଏକାଡେମୀ ମେଡିକାଲ ସାଇନ୍ସ କଲେଜରେ ମୋର ଫାର୍ଷ୍ଟ ସିଲେକ୍ସନ ଆସିଥିଲା। ଯେହେତୁ ଏଇ କଲେଜରେ ମୋର ପ୍ରଥମରୁ ମୋର ଜଣେ ଦିଦି ପଢୁଥିଲେ, ତ ତାଙ୍କଠୁ ମୁଁ ଏ ବିଷୟରେ ସବୁ ଜାଣିଥିଲି। ତ ମୋତେ ଆଗରୁ ଥରେ ଏଇ କଲେଜକୁ ଆସିକିରି ଦେଖିକି, ସାର୍ଙ୍କ ସହିତ କଥାବାର୍ତ୍ତା ହେଇକି ମୋତେ ଏ କଲେଜ ବହୁତ ଭଲ ଲାଗିଲା ମେଡିକାଲ କରିବା ପାଇଁ, GNM ପାଇଁ। ତ ମୋତେ ସେଇଥିପାଇଁ ମୁଁ ଏଇଟା ଆଡ଼ମିସନ୍ କଲି ଆଉ ଏବେ ଅଛି। ହଷ୍ଟେଲ ସୁବିଧା ଅଛି ଆଉ ପଢ଼ାପଢ଼ି ତ ଷ୍ଟାର୍ଟ ହେଇନି, ହେଇଯିବ। ଆଉ ଟିଚର ମାନଙ୍କର ବିହେଭିଅର ଆଉ ଆମ ସହିତ ମିଳାମିଶା ଠିକ ଠାକ ଚାଲିଛି। ଆଉ ଦେନ୍ ତାପରେ ଆମେ ଜଣା ପଡ଼ିବ ପଢ଼ାପଢ଼ି ପରେ ଆଉ।
ମୁଁ ଡକ୍ଟର ରଜନୀକାନ୍ତ ତରାଇ, ଡାଇରେକ୍ଟର, ଢେଙ୍କାନାଳ ଏକାଡେମୀ ମେଡିକାଲ ସାଇନ୍ସ। ଦେଖନ୍ତୁ, ଏବେ ଆଜିର ଦୁନିଆରେ ସେବାର ଆବଶ୍ୟକତା ରହିଛି। କିନ୍ତୁ ସେବା ପାଇଁ ପିଲା ଛାତ୍ରଛାତ୍ରୀଙ୍କ ମନରେ ଉତ୍କୃଷ୍ଟ ଆଗ୍ରହ ଆରମ୍ଭ ହେଲାଣି। ପିଲାମାନେ ଚିନ୍ତା କରୁଛନ୍ତି ଯେ ଆମେ କୌଣସି ପ୍ରକାର ସେବାରେ ମନ ରଖିବୁ ଆଉ ଲୋକଙ୍କୁ ସେବା କରିବୁ। ମାନବ ସେବା ହିଁ ମାଧବ ସେବା। ଏହା ଉପରେ ଆମେ ଗବେଷଣା କରିକି ଆଗକୁ ଯିବୁ। ନର୍ସିଂ କୋର୍ସ ପ୍ରତି ଆଗ୍ରହ ବଢ଼ିବାର କାରଣ ହେଉଛି କ'ଣ, ଏଥିରେ ପିଲାମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରୁଛନ୍ତି। ତ ସେଲ୍ଫ କମ୍ ସମୟ, +2 ପରେ 2-3 ବର୍ଷ କୋର୍ସ କରୁଛନ୍ତି ଆଉ ଗଭର୍ଣ୍ଣମେଣ୍ଟ ସେକ୍ଟର, ପ୍ରାଇଭେଟ ସେକ୍ଟରରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଉଛନ୍ତି ଆଉ ଏଥିରେ ସେବାର ମନୋବୃତ୍ତି ରଖୁଛନ୍ତି ଆଉ ବହୁତ ଆଗକୁ ଯାଉଛନ୍ତି। ତେଣୁକରି ୟାକୁ ଆଖି ଆଗରେ ଦେଖିକି ଆମେ ଗୋଟେ ଅନୁଷ୍ଠାନ ଆରମ୍ଭ କରିଛୁ, ଢେଙ୍କାନାଳ ଏକାଡେମୀ ମେଡିକାଲ ସାଇନ୍ସ, ଯୋଉଠି ANM, GNM, BSc nursing ଏସବୁ କୋର୍ସ ପ୍ରୋଭାଇଡ କରୁଛୁ। BSc nursing, ANM, GNM each 60 seat ଲେଖା ରହିଛି। GNM, BSc ନର୍ସିଂରେ ପିଲାମାନଙ୍କର ଆଗ୍ରହ ବେଶୀ ଦେଖାଯାଉଛି। ANMରେ ପିଲାମାନଙ୍କ ପାଇଁ ଆଗ୍ରହ ନଥିଲେ ବି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେଇପାରୁଛି।
ସମସ୍ତ ପିଲା ଏଠି ହଷ୍ଟେଲରେ ରହନ୍ତି ନା ଯିବା ଆସିବା?
ଏଇ ନର୍ସିଂ କୋର୍ସ ତ 100% ହଷ୍ଟେଲାଇଟ୍। ଯେତିକି ଜଣ ଷ୍ଟୁଡେଣ୍ଟ ଆଡମିସନ କରନ୍ତି ନର୍ସିଂରେ, ସମସ୍ତେ ହଷ୍ଟେଲାଇଟ୍ ହୁଅନ୍ତି। କିନ୍ତୁ ତାପରେ ଦେଖାଯାଏ, ଯେହେତୁ ଗ୍ରାମାଞ୍ଚଳର ଅନୁଷ୍ଠାନଟା, 10-20% ପିଲା, ଏଇ ଗାଁରେ ଯୋଉ ପିଲା ରହିଛନ୍ତି, ସେମାନେ ହଷ୍ଟେଲ ପ୍ରିଫର କରନ୍ତିନି। କିନ୍ତୁ ଆମେ ଯୋଉ ଇଭିନିଂ କ୍ଲାସେସ୍ ହଉଛି, ୱାର୍କ ହଉଛି, ଆମର ଟ୍ରେନିଂ ହଉଛି, ସେମାନେ 100% ଆଟେଣ୍ଡ କରନ୍ତି।
ଗରିବ ପିଲା ପାଇଁ କିଛି ରିହାତିର ବ୍ୟବସ୍ଥା?
ଗରିବ ପିଲାଙ୍କ ପାଇଁ ଓଡ଼ିଶା ସରକାରଙ୍କ ଦ୍ୱାରା ହରିଜନ ଆଦିବାସୀ ଛାତ୍ରମାନଙ୍କୁ ଶିକ୍ଷାବୃତ୍ତି ମିଳୁଛି। ସଦ୍ୟ ବ୍ୟବହୃତ ହୋଇଥିବା କାଳିଆ ଯୋଜନାରେ ପାଉଛନ୍ତି। ତା ବାଦ ଅନୁଷ୍ଠାନ ତରଫରୁ ପ୍ରତିବର୍ଷ ଗୋଟିଏ ଦୁଇଟି ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରାଯାଉଛି। ଆମ ଉଦ୍ଦେଶ୍ୟ, ଆମ ଟ୍ରଷ୍ଟ ଏଗେନଷ୍ଟରେ ଆମେ ମାଗଣାରେ ଶିକ୍ଷାଦାନ ଦଉଛୁ। ଗରିବ ମେଧାବୀ ଛାତ୍ରମାନଙ୍କୁ ମାଗଣାରେ ଶିକ୍ଷାଦାନ କରୁଛୁ।
ମୋ ନାଁ ମଧୁସ୍ମିତା ମଣ୍ଡଳ। ମୁଁ ଢେଙ୍କାନାଳ ଏକାଡେମୀ ଅଫ୍ ମେଡିକାଲ ସାଇନ୍ସର ପ୍ରିନ୍ସିପାଲ। ଆଜି ଆମର 2023-24 ଆମର ANM, GNM and BSc nursing ପିଲାମାନଙ୍କର ଓରିଏଣ୍ଟେସନ ପ୍ରୋଗ୍ରାମ ଏଠି କାର୍ଯ୍ୟକ୍ରମ କରାଯାଉଛି। ସେମାନଙ୍କୁ welcome କରୁଛୁ। ଆମର ହେଉଛି କଲେଜର ହେଉଛି ରୁଲ ରେଗୁଲେସନ ଆଣ୍ଡ ତାଙ୍କର ହେଉଛି ଆଗାମୀ ଭବିଷ୍ୟତର ସ୍କୋପ ଅଫ୍ ନର୍ସିଂ ଉପରେ ଆମେ ତାଙ୍କୁ ଆଜି ଜଣାଉଛୁ।
କେତେ ପିଲା ଆପଣ ଆଜି ଆଡମିସନ ହେଇଛନ୍ତି?
ଆଜ୍ଞା?
କେତେ ପିଲା ଏବେ?
ଆମର ଅଲ୍ ସିଟ୍ ଆମର ଫିଲ୍ଅପ୍ ହେଇଗଲାଣି।
କେତେ ସିଟ୍ ଆପଣଙ୍କର?
ଆମର ହେଉଛି ANM 60ଟା ସିଟ୍, GNM 60ଟା ଆଉ ଆମର BSc nursing 60 seat ଅଛି।
ସବୁ ଫୁଲଫିଲ୍ ହେଇଯାଇଛି?
ଆଜ୍ଞା।
ଆପଣଙ୍କ କଲେଜରେ କାହିଁକି ଅନ୍ୟ ପିଲାମାନେ ଆସିକି ଆଡମିସନ କରିବେ?
କଣ ଏକ୍ସଟ୍ରା ଅଛି ଆପଣଙ୍କ କଲେଜ?
ଆମ କଲେଜରେ ହେଉଛି ଆମର ଏଇଠି ପିଲାମାନଙ୍କ ପାଇଁ ଉତ୍ତମ ଲାଇବ୍ରେରୀ ଅଛି, ଆମର ପ୍ରତି ସବଜେକ୍ଟର ଲ୍ୟାବ୍ ଅଛି ଆଣ୍ଡ ଗୋଟେ ବହୁତ କାମ୍ ଆଣ୍ଡ କ୍ୱାଇଟ୍ ଏନଭାରମେଣ୍ଟ ଅଛି, ଯୋଉଥିରେ ପିଲାମାନେ ହେଉଛି ନଏଜ୍ ପଲ୍ୟୁସନ କିଛି ନାହିଁ। ଏଇଠି ଗୋଟେ ବହୁତ ଭଲ ଏନଭାରମେଣ୍ଟ ପାଇବେ, ଯୋଉଥିରେ ସେମାନଙ୍କର ଆଗାମୀ ଭବିଷ୍ୟତ ବହୁତ ଉଜ୍ଜଳ ହବ।